କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ୍ ପ୍ରଦାନ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ସବୁବେଳେ ଅସହାୟ ଲୋକମାନଙ୍କ ସେବା କରିଆସୁଛି। ବନ୍ୟା, ବାତ୍ୟା, ଗରିବ, ମେଧାବୀ ଛାତ୍ରଛାତ୍ରୀ, ବିଧବା ଓ ଅସହାୟ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛି। ତେବେ ଚଳିତ ବର୍ଷ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତଠାରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ୍ ବଣ୍ଟନ କରାଯାଇଥିଲା। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ଏହି ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କରି ପାଣି ଘେରରେ ରହିଥିବା ଅସହାୟ ଲୋକମାନଙ୍କୁ ମଶାରୀ ଓ ଡେଟଲ୍ ବଣ୍ଟନ କରିଥିଲେ। 1 ନମ୍ବର ୱାର୍ଡ଼ ଗୋବର୍ଦ୍ଧନପୁରରେ 290 ପ୍ୟାକେଟ୍ ମଶାରୀ ଓ ଡେଟଲ୍ ବଣ୍ଟନ କରାଯାଇଥିଲା। 5 ନମ୍ବର ଓ 2 ନମ୍ବର ୱାର୍ଡ଼ ବଂଶରା 173 ପ୍ୟାକେଟ୍ ଏବଂ 3 ନମ୍ବର ୱାର୍ଡ଼ର କାଠକୋଟଠାରେ 144 ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନିର୍ଦ୍ଦେଶକ ବାମଦେବ ସାହୁ, ରାହାମା ଶାଖା ପରିଚାଳକ ତପନ କୁମାର ମହାନ୍ତି, ଜଗତସିଂହପୁର ଶାଖା ପରିଚାଳକ ପଙ୍କଜ କୁମାର ମଲ୍ଲିକ, ଗର୍ଦ୍ଦପୁର ଶାଖା ପରିଚାଳକ ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିବା ବେଳେ ଦେବୀପ୍ରସାଦ ପରିଡ଼ା, ପାରାଦୀପ ଶାଖାର ଆକାଉଣ୍ଟାଣ୍ଟ ବିବେକ ସ୍ୱାଇଁ, କ୍ଲର୍କ ଏବଂ କ୍ୟାସିୟର ରାହାମା ଶାଖା ଭାନୁପ୍ରତାପ ଦାସ, ସତ୍ୟବ୍ରତ ମହାନ୍ତି, ସୁଜିତ କୁମାର ବେହେରା, ଏଜେଣ୍ଟ ସୁକାନ୍ତ କୁମାର ଶୁକ୍ଳା, ଏଜେଣ୍ଟ ଜପହରି ନାୟକ, ବିଜୟ କୁମାର ହାତୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ୍ ପ୍ରଦାନ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ସବୁବେଳେ ଅସହାୟ ଲୋକମାନଙ୍କ ସେବା କରିଆସୁଛି। ବନ୍ୟା, ବାତ୍ୟା, ଗରିବ, ମେଧାବୀ ଛାତ୍ରଛାତ୍ରୀ, ବିଧବା ଓ ଅସହାୟ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛି। ତେବେ ଚଳିତ ବର୍ଷ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତଠାରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ୍ ବଣ୍ଟନ କରାଯାଇଥିଲା। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ଏହି ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କରି ପାଣି ଘେରରେ ରହିଥିବା ଅସହାୟ ଲୋକମାନଙ୍କୁ ମଶାରୀ ଓ ଡେଟଲ୍ ବଣ୍ଟନ କରିଥିଲେ। 1 ନମ୍ବର ୱାର୍ଡ଼ ଗୋବର୍ଦ୍ଧନପୁରରେ 290 ପ୍ୟାକେଟ୍ ମଶାରୀ ଓ ଡେଟଲ୍ ବଣ୍ଟନ କରାଯାଇଥିଲା। 5 ନମ୍ବର ଓ 2 ନମ୍ବର ୱାର୍ଡ଼ ବଂଶରା 173 ପ୍ୟାକେଟ୍ ଏବଂ 3 ନମ୍ବର ୱାର୍ଡ଼ର କାଠକୋଟଠାରେ 144 ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନିର୍ଦ୍ଦେଶକ ବାମଦେବ ସାହୁ, ରାହାମା ଶାଖା ପରିଚାଳକ ତପନ କୁମାର ମହାନ୍ତି, ଜଗତସିଂହପୁର ଶାଖା ପରିଚାଳକ ପଙ୍କଜ କୁମାର ମଲ୍ଲିକ, ଗର୍ଦ୍ଦପୁର ଶାଖା ପରିଚାଳକ ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିବା ବେଳେ ଦେବୀପ୍ରସାଦ ପରିଡ଼ା, ପାରାଦୀପ ଶାଖାର ଆକାଉଣ୍ଟାଣ୍ଟ ବିବେକ ସ୍ୱାଇଁ, କ୍ଲର୍କ ଏବଂ କ୍ୟାସିୟର ରାହାମା ଶାଖା ଭାନୁପ୍ରତାପ ଦାସ, ସତ୍ୟବ୍ରତ ମହାନ୍ତି, ସୁଜିତ କୁମାର ବେହେରା, ଏଜେଣ୍ଟ ସୁକାନ୍ତ କୁମାର ଶୁକ୍ଳା, ଏଜେଣ୍ଟ ଜପହରି ନାୟକ, ବିଜୟ କୁମାର ହାତୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ୍ ପ୍ରଦାନ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ସବୁବେଳେ ଅସହାୟ ଲୋକମାନଙ୍କ ସେବା କରିଆସୁଛି। ବନ୍ୟା, ବାତ୍ୟା, ଗରିବ, ମେଧାବୀ ଛାତ୍ରଛାତ୍ରୀ, ବିଧବା ଓ ଅସହାୟ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛି। ତେବେ ଚଳିତ ବର୍ଷ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତଠାରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ୍ ବଣ୍ଟନ କରାଯାଇଥିଲା। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ଏହି ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କରି ପାଣି ଘେରରେ ରହିଥିବା ଅସହାୟ ଲୋକମାନଙ୍କୁ ମଶାରୀ ଓ ଡେଟଲ୍ ବଣ୍ଟନ କରିଥିଲେ। 1 ନମ୍ବର ୱାର୍ଡ଼ ଗୋବର୍ଦ୍ଧନପୁରରେ 290 ପ୍ୟାକେଟ୍ ମଶାରୀ ଓ ଡେଟଲ୍ ବଣ୍ଟନ କରାଯାଇଥିଲା। 5 ନମ୍ବର ଓ 2 ନମ୍ବର ୱାର୍ଡ଼ ବଂଶରା 173 ପ୍ୟାକେଟ୍ ଏବଂ 3 ନମ୍ବର ୱାର୍ଡ଼ର କାଠକୋଟଠାରେ 144 ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନିର୍ଦ୍ଦେଶକ ବାମଦେବ ସାହୁ, ରାହାମା ଶାଖା ପରିଚାଳକ ତପନ କୁମାର ମହାନ୍ତି, ଜଗତସିଂହପୁର ଶାଖା ପରିଚାଳକ ପଙ୍କଜ କୁମାର ମଲ୍ଲିକ, ଗର୍ଦ୍ଦପୁର ଶାଖା ପରିଚାଳକ ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିବା ବେଳେ ଦେବୀପ୍ରସାଦ ପରିଡ଼ା, ପାରାଦୀପ ଶାଖାର ଆକାଉଣ୍ଟାଣ୍ଟ ବିବେକ ସ୍ୱାଇଁ, କ୍ଲର୍କ ଏବଂ କ୍ୟାସିୟର ରାହାମା ଶାଖା ଭାନୁପ୍ରତାପ ଦାସ, ସତ୍ୟବ୍ରତ ମହାନ୍ତି, ସୁଜିତ କୁମାର ବେହେରା, ଏଜେଣ୍ଟ ସୁକାନ୍ତ କୁମାର ଶୁକ୍ଳା, ଏଜେଣ୍ଟ ଜପହରି ନାୟକ, ବିଜୟ କୁମାର ହାତୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ୍ ପ୍ରଦାନ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ସବୁବେଳେ ଅସହାୟ ଲୋକମାନଙ୍କ ସେବା କରିଆସୁଛି। ବନ୍ୟା, ବାତ୍ୟା, ଗରିବ, ମେଧାବୀ ଛାତ୍ରଛାତ୍ରୀ, ବିଧବା ଓ ଅସହାୟ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛି। ତେବେ ଚଳିତ ବର୍ଷ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତଠାରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ୍ ବଣ୍ଟନ କରାଯାଇଥିଲା। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ଏହି ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କରି ପାଣି ଘେରରେ ରହିଥିବା ଅସହାୟ ଲୋକମାନଙ୍କୁ ମଶାରୀ ଓ ଡେଟଲ୍ ବଣ୍ଟନ କରିଥିଲେ। 1 ନମ୍ବର ୱାର୍ଡ଼ ଗୋବର୍ଦ୍ଧନପୁରରେ 290 ପ୍ୟାକେଟ୍ ମଶାରୀ ଓ ଡେଟଲ୍ ବଣ୍ଟନ କରାଯାଇଥିଲା। 5 ନମ୍ବର ଓ 2 ନମ୍ବର ୱାର୍ଡ଼ ବଂଶରା 173 ପ୍ୟାକେଟ୍ ଏବଂ 3 ନମ୍ବର ୱାର୍ଡ଼ର କାଠକୋଟଠାରେ 144 ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନିର୍ଦ୍ଦେଶକ ବାମଦେବ ସାହୁ, ରାହାମା ଶାଖା ପରିଚାଳକ ତପନ କୁମାର ମହାନ୍ତି, ଜଗତସିଂହପୁର ଶାଖା ପରିଚାଳକ ପଙ୍କଜ କୁମାର ମଲ୍ଲିକ, ଗର୍ଦ୍ଦପୁର ଶାଖା ପରିଚାଳକ ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିବା ବେଳେ ଦେବୀପ୍ରସାଦ ପରିଡ଼ା, ପାରାଦୀପ ଶାଖାର ଆକାଉଣ୍ଟାଣ୍ଟ ବିବେକ ସ୍ୱାଇଁ, କ୍ଲର୍କ ଏବଂ କ୍ୟାସିୟର ରାହାମା ଶାଖା ଭାନୁପ୍ରତାପ ଦାସ, ସତ୍ୟବ୍ରତ ମହାନ୍ତି, ସୁଜିତ କୁମାର ବେହେରା, ଏଜେଣ୍ଟ ସୁକାନ୍ତ କୁମାର ଶୁକ୍ଳା, ଏଜେଣ୍ଟ ଜପହରି ନାୟକ, ବିଜୟ କୁମାର ହାତୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ୍ ପ୍ରଦାନ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ସବୁବେଳେ ଅସହାୟ ଲୋକମାନଙ୍କ ସେବା କରିଆସୁଛି। ବନ୍ୟା, ବାତ୍ୟା, ଗରିବ, ମେଧାବୀ ଛାତ୍ରଛାତ୍ରୀ, ବିଧବା ଓ ଅସହାୟ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛି। ତେବେ ଚଳିତ ବର୍ଷ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତଠାରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ୍ ବଣ୍ଟନ କରାଯାଇଥିଲା। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ଏହି ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କରି ପାଣି ଘେରରେ ରହିଥିବା ଅସହାୟ ଲୋକମାନଙ୍କୁ ମଶାରୀ ଓ ଡେଟଲ୍ ବଣ୍ଟନ କରିଥିଲେ। 1 ନମ୍ବର ୱାର୍ଡ଼ ଗୋବର୍ଦ୍ଧନପୁରରେ 290 ପ୍ୟାକେଟ୍ ମଶାରୀ ଓ ଡେଟଲ୍ ବଣ୍ଟନ କରାଯାଇଥିଲା। 5 ନମ୍ବର ଓ 2 ନମ୍ବର ୱାର୍ଡ଼ ବଂଶରା 173 ପ୍ୟାକେଟ୍ ଏବଂ 3 ନମ୍ବର ୱାର୍ଡ଼ର କାଠକୋଟଠାରେ 144 ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନିର୍ଦ୍ଦେଶକ ବାମଦେବ ସାହୁ, ରାହାମା ଶାଖା ପରିଚାଳକ ତପନ କୁମାର ମହାନ୍ତି, ଜଗତସିଂହପୁର ଶାଖା ପରିଚାଳକ ପଙ୍କଜ କୁମାର ମଲ୍ଲିକ, ଗର୍ଦ୍ଦପୁର ଶାଖା ପରିଚାଳକ ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିବା ବେଳେ ଦେବୀପ୍ରସାଦ ପରିଡ଼ା, ପାରାଦୀପ ଶାଖାର ଆକାଉଣ୍ଟାଣ୍ଟ ବିବେକ ସ୍ୱାଇଁ, କ୍ଲର୍କ ଏବଂ କ୍ୟାସିୟର ରାହାମା ଶାଖା ଭାନୁପ୍ରତାପ ଦାସ, ସତ୍ୟବ୍ରତ ମହାନ୍ତି, ସୁଜିତ କୁମାର ବେହେରା, ଏଜେଣ୍ଟ ସୁକାନ୍ତ କୁମାର ଶୁକ୍ଳା, ଏଜେଣ୍ଟ ଜପହରି ନାୟକ, ବିଜୟ କୁମାର ହାତୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ୍ ପ୍ରଦାନ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ସବୁବେଳେ ଅସହାୟ ଲୋକମାନଙ୍କ ସେବା କରିଆସୁଛି। ବନ୍ୟା, ବାତ୍ୟା, ଗରିବ, ମେଧାବୀ ଛାତ୍ରଛାତ୍ରୀ, ବିଧବା ଓ ଅସହାୟ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛି। ତେବେ ଚଳିତ ବର୍ଷ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତଠାରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ୍ ବଣ୍ଟନ କରାଯାଇଥିଲା। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ଏହି ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କରି ପାଣି ଘେରରେ ରହିଥିବା ଅସହାୟ ଲୋକମାନଙ୍କୁ ମଶାରୀ ଓ ଡେଟଲ୍ ବଣ୍ଟନ କରିଥିଲେ। 1 ନମ୍ବର ୱାର୍ଡ଼ ଗୋବର୍ଦ୍ଧନପୁରରେ 290 ପ୍ୟାକେଟ୍ ମଶାରୀ ଓ ଡେଟଲ୍ ବଣ୍ଟନ କରାଯାଇଥିଲା। 5 ନମ୍ବର ଓ 2 ନମ୍ବର ୱାର୍ଡ଼ ବଂଶରା 173 ପ୍ୟାକେଟ୍ ଏବଂ 3 ନମ୍ବର ୱାର୍ଡ଼ର କାଠକୋଟଠାରେ 144 ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନିର୍ଦ୍ଦେଶକ ବାମଦେବ ସାହୁ, ରାହାମା ଶାଖା ପରିଚାଳକ ତପନ କୁମାର ମହାନ୍ତି, ଜଗତସିଂହପୁର ଶାଖା ପରିଚାଳକ ପଙ୍କଜ କୁମାର ମଲ୍ଲିକ, ଗର୍ଦ୍ଦପୁର ଶାଖା ପରିଚାଳକ ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିବା ବେଳେ ଦେବୀପ୍ରସାଦ ପରିଡ଼ା, ପାରାଦୀପ ଶାଖାର ଆକାଉଣ୍ଟାଣ୍ଟ ବିବେକ ସ୍ୱାଇଁ, କ୍ଲର୍କ ଏବଂ କ୍ୟାସିୟର ରାହାମା ଶାଖା ଭାନୁପ୍ରତାପ ଦାସ, ସତ୍ୟବ୍ରତ ମହାନ୍ତି, ସୁଜିତ କୁମାର ବେହେରା, ଏଜେଣ୍ଟ ସୁକାନ୍ତ କୁମାର ଶୁକ୍ଳା, ଏଜେଣ୍ଟ ଜପହରି ନାୟକ, ବିଜୟ କୁମାର ହାତୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ୍ ପ୍ରଦାନ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ସବୁବେଳେ ଅସହାୟ ଲୋକମାନଙ୍କ ସେବା କରିଆସୁଛି। ବନ୍ୟା, ବାତ୍ୟା, ଗରିବ, ମେଧାବୀ ଛାତ୍ରଛାତ୍ରୀ, ବିଧବା ଓ ଅସହାୟ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛି। ତେବେ ଚଳିତ ବର୍ଷ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତଠାରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ୍ ବଣ୍ଟନ କରାଯାଇଥିଲା। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ଏହି ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କରି ପାଣିଘେରରେ ରହିଥିବା ଅସହାୟ ଲୋକମାନଙ୍କୁ ମଶାରୀ ଓ ଡେଟଲ୍ ବଣ୍ଟନ କରିଥିଲେ। 1 ନମ୍ବର ୱାର୍ଡ ଗୋବର୍ଦ୍ଧନପୁରରେ 290 ପ୍ୟାକେଟ୍ ମଶାରୀ ଓ ଡେଟଲ୍ ବଣ୍ଟନ କରାଯାଇଥିଲା। 5 ନମ୍ବର ଓ 2 ନମ୍ବର ୱାର୍ଡ ବଂଶରା 173 ପ୍ୟାକେଟ୍ ଏବଂ 3 ନମ୍ବର ୱାର୍ଡର କାଠକୋଟଠାରେ 144 ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନିର୍ଦ୍ଦେଶକ ବାମଦେବ ସାହୁ, ରାହାମା ଶାଖା ପରିଚାଳକ ତପନ କୁମାର ମହାନ୍ତି, ଜଗତସିଂହପୁର ଶାଖା ପରିଚାଳକ ପଙ୍କଜ କୁମାର ମଲ୍ଲିକ, ଗର୍ଦ୍ଦପୁର ଶାଖା ପରିଚାଳକ ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିବା ବେଳେ ଦେବୀପ୍ରସାଦ ପରିଡ଼ା, ପାରାଦୀପ ଶାଖାର ଆକାଉଣ୍ଟାଣ୍ଟ ବିବେକ ସ୍ୱାଇଁ, କ୍ଲର୍କ ଏବଂ କ୍ୟାସିୟର ରାହାମା ଶାଖା ଭାନୁପ୍ରତାପ ଦାସ, ସତ୍ୟବ୍ରତ ମହାନ୍ତି, ସୁଜିତ କୁମାର ବେହେରା, ଏଜେଣ୍ଟ ସୁକାନ୍ତ କୁମାର ଶୁକ୍ଳା, ଏଜେଣ୍ଟ ଜପହରି ନାୟକ, ବିଜୟ କୁମାର ହାତୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ୍ ପ୍ରଦାନ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ସବୁବେଳେ ଅସହାୟ ଲୋକମାନଙ୍କ ସେବା କରିଆସୁଛି। ବନ୍ୟା, ବାତ୍ୟା, ଗରିବ, ମେଧାବୀ ଛାତ୍ରଛାତ୍ରୀ, ବିଧବା ଓ ଅସହାୟ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛି। ତେବେ ଚଳିତ ବର୍ଷ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତଠାରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ରାହାମା ଶାଖା ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ୍ ବଣ୍ଟନ କରାଯାଇଥିଲା। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ଏହି ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କରି ପାଣିଘେରରେ ରହିଥିବା ଅସହାୟ ଲୋକମାନଙ୍କୁ ମଶାରୀ ଓ ଡେଟଲ୍ ବଣ୍ଟନ କରିଥିଲେ। 1 ନମ୍ବର ୱାର୍ଡ ଗୋବର୍ଦ୍ଧନପୁରରେ 290 ପ୍ୟାକେଟ୍ ମଶାରୀ ଓ ଡେଟଲ୍ ବଣ୍ଟନ କରାଯାଇଥିଲା। 5 ନମ୍ବର ଓ 2 ନମ୍ବର ୱାର୍ଡ ବଂଶରା 173 ପ୍ୟାକେଟ୍ ଏବଂ 3 ନମ୍ବର ୱାର୍ଡର।